ନେଇ ଗୋଟେ ଦୁଃଖର କଥା, ଏ ଡବଲ ଇଞ୍ଜିନ୍ ସରକାର ଯେତେବେଳେ ନିର୍ବାଚନରେ ପଦାର୍ପଣ କଲେ, ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ମାଆକୁ ସମ୍ମାନ, ଗାଁକୁ କାମ। ଆପଣମାନେ ଆଜି ଦେଖିଛନ୍ତି ତାଙ୍କ ଏବିଭିପିର ଜଣେ ସଦସ୍ୟ କିଭଳି ଭାବରେ ଏଫ୍ଏମ୍ କଲେଜରେ ଅତ୍ୟାଚାରିତ ହେଲା ଜଣେ HOD ଅଧ୍ୟାପକଙ୍କ ଦ୍ୱାରା, ଏବଂ ସେ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି SP, collector, ସାଂସଦ, ବିଧାୟକ ଏବଂ ତାଙ୍କର ଅଧ୍ୟକ୍ଷ ମହୋଦୟ ସମସ୍ତଙ୍କୁ ସେ ଟ୍ୱିଟ୍ କରିକି ଜଣେଇଛନ୍ତି ଯେ ମୋ ଲାଇଫ୍ ଅଛି ଡେଞ୍ଜରସ୍ରେ, ଆର୍ଥିକତା ହ୍ରାସ ହେଉଛି, ତାକୁ ଆପଣ ସହଯୋଗ କରନ୍ତୁ। କିନ୍ତୁ ସମସ୍ତଙ୍କୁ ଟ୍ୱିଟ୍ କରି ହାତ ପତେଇ ଭିକ୍ଷା ମାଗି ମଧ୍ୟ ତଥାପି କେହି ତାକୁ ସାହାଯ୍ୟ କଲେ ନାହିଁ। କିନ୍ତୁ ଯେତେବେଳେ ଚାଲିଗଲେ, ମୁଖ୍ୟମନ୍ତ୍ରୀ ମହୋଦୟ ତ କହିଲେ ମୋହନ ମାଝୀ ଯେ ମୁଁ ଟ୍ୱିଟ୍ ଦେଖିନଥିଲି, କିନ୍ତୁ ମରିଗଲା ପରେ ସାଙ୍ଗେ ସାଙ୍ଗେ କେମିତି ଟ୍ୱିଟ୍ କଲେ ଯେ ଶ୍ରଦ୍ଧାଞ୍ଜଳି ଜଣାଉଛି। ତାମାନେ ମୋହନ ମାଝୀ ଅପେକ୍ଷା କରିଥିଲେ କି ସୌମ୍ୟଶ୍ରୀ ମରିଗଲା ପରେ ଶ୍ରଦ୍ଧାଞ୍ଜଳି ଦେବେ, ବଞ୍ଚେଇବା ପାଇଁ ଯେଉଁ ପ୍ରତିଶ୍ରୁତି ତାଙ୍କ ଦେବା କଥା ତାକୁ ଦେଲେ ନାହିଁ। ଆଠୁ କେଡ଼େ ଦୁଃଖର କଥା। ଆଉ ଗୋଟେ କଥା କହିବାକୁ ମୁଁ ଚାହେଁ, ଯେଉଁ ଅଧ୍ୟାପକ ଶିକ୍ଷକଙ୍କୁ ଆମେ ଗୁରୁ ବୋଲି ମାନୁଥିଲୁ, ସମାଜର ମିରର ଫର୍ the society ବୋଲି ଭାବୁଥିଲୁ, ଯେଉଁମାନେ ସମାଜର ଦିଗ୍ଦର୍ଶକ ବୋଲି ଭାବୁଥିଲୁ, ଆଜି ଯଦି ସେ ରାକ୍ଷସ ପାଲଟି ଯାଏ ତାହେଲେ ଆଠୁ ଦୁଃଖର କ'ଣ ବିଷୟ ହେଇପାରେ?
ଆମେ ତ ଆପଣ ଦେଖୁଛନ୍ତି ସାରା ଓଡ଼ିଶା ତମାମ ବର୍ତ୍ତମାନ ସ୍ତବ୍ଧ ହୋଇଯାଇଛି। ଏଇ ଯେଉଁ ଫକୀରମୋହନ କଲେଜରେ ଯେଉଁଭଳି ଭାବରେ ସେ ଛାତ୍ରୀ ତାର ଗୋଟେ, ଆମେ ୟାକୁ ମାନେ ଆତ୍ମହତ୍ୟା କହୁନୁ, ଆମେ ୟାକୁ କହୁଛୁ ଗୋଟେ ବ୍ୟବସ୍ଥାକୃତ ହତ୍ୟା। ଏଇଟା ସରକାରଙ୍କର ସିଧାସଳଖ ତାଙ୍କ ଜ୍ଞାନ ଦ୍ୱାରା ପରିଚାଳିତ ଏଇ କଥା ଘଟିଛି। ଏ କଥା ଏଥିରେ କହିବାର କିଛି ବାଟ ନାହିଁ, କାରଣ ଏଥିରେ ନିଜେ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ, ତାଙ୍କ ପ୍ରଶାସନ ସମ୍ପୃକ୍ତ, MP, MLA ଏ ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି। ଏଇ ଯେଉଁ ଘଟଣା, ଏଇ ଯେଉଁ ବାର୍ତ୍ତା ବର୍ତ୍ତମାନ ସେ ଦେଲା ଓଡ଼ିଶା ସାରା ରାଜ୍ୟ ତମାମ, ସାରା ଦେଶ ତମାମ, ଏ ବାର୍ତ୍ତା ହେଉଛି ସାରା ରାଜ୍ୟରେ ସାରା ଦେଶରେ ମହିଳା ସୁରକ୍ଷିତ ନୁହଁ। 24 ବର୍ଷ ବ୍ୟବସ୍ଥା ଭିତରେ ନବୀନ ସରକାରଙ୍କ ଅମଳରେ ଯେତିକି ଘଟିନଥିଲା, ଗୋଟିଏ ବର୍ଷ ଭିତରେ ଏ ସରକାର ତା'ର ଅଧିକ ପରିମାଣରେ ଏଥିରେ ସବୁ ନାଁ କରିଛି। ଏବଂ ଆମେ ସେଇଥିପାଇଁ କହୁଛୁ ଏ ଗୋଟେ ଅପାରଗ ସରକାର, ଇଏ ଶାସନ କରିବାର କୌଣସି ନୈତିକ ଅଧିକାର ଏମାନଙ୍କର ନାହିଁ। ଏମାନେ ଖାଲି FM college ଘଟଣା ନୁହଁ, ଆପଣ ଯାଆନ୍ତୁ ଗୋପାଳପୁର ଯାଆନ୍ତୁ, ଆପଣ ଯାଆନ୍ତୁ ଧରାକୋଟ ଯାଆନ୍ତୁ, ଆପଣ ନିକଟରେ ନେପାଳୀ ଛାତ୍ର ହତ୍ୟା ଘଟଣା କିଟ୍ସରେ ଯାହାକୁ ଘଟଣା ଘଟିଲା, ଗୋଟେ ଅତ୍ୟନ୍ତ ମାନେ ସମ୍ବେଦନଶୀଳ କଥା, ସାରା ପୃଥିବୀ ତମାମ ଏଇଟା ଚହଳ ସୃଷ୍ଟି କଲା। ଏବଂ ରାଜ୍ୟପାଳଙ୍କ ପୁଅ ବାଡ଼େଇଲା, ଓଡ଼ିଆ ଅସ୍ମିତା କଥା ଏମାନେ କହୁଛନ୍ତି, ଓଡ଼ିଆ ଅସ୍ମିତାରେ ରାଜ୍ୟପାଳଙ୍କ ପୁଅ ବାଡ଼େଇଲା ଜଣେ ଯୁବକୁ, ତାର ମଧ୍ୟ କୌଣସି ପ୍ରତିକାର ହେଲାନି। ଏମାନେ କେବଳ ଛଳନା ଛଳନା ଦ୍ୱାରା ଦେଶ ଶାସନ କରିବାକୁ ଚାହାନ୍ତି, ରାଜ୍ୟ ଶାସନ କରିବାକୁ ଚାହାନ୍ତି। ଏଭଳି ଏକ ସରକାର ଶାସନ କରିବାର ନୈତିକ ଅଧିକାର ହରାଇଛି। ତେଣୁ ଆମେ ଦାବି କରୁଛୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଉଚ୍ଚ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
କେବଳ ଆପଣମାନଙ୍କ ମାଧ୍ୟମରେ ଏତିକି କହିବା ପାଇଁ ଚାହୁଁଛୁ, ଏଇ ଯେଉଁ ସୌମ୍ୟଶ୍ରୀର ଆତ୍ମହତ୍ୟା ବୋଲି ତାକୁ ନାମକରଣ କରାଯାଉଛି, ଏହା ଆତ୍ମହତ୍ୟା ନୁହେଁ, ଏହା ଏକ ପ୍ରାୟୋଜିତ ହତ୍ୟା। ଆମ ସରକାରୀ ବ୍ୟବସ୍ଥା ଦ୍ୱାରା ତାକୁ ହତ୍ୟା କରାଯାଇଛି। ଏବଂ ଏହା ପରେ ମଧ୍ୟ ଜଣେ ସାଂସଦ ତାଙ୍କ ଅଞ୍ଚଳର ଯାହା ପାଖରେ ସିଏ ଗୁହାରି କରିଥିଲା, ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୁହାରି କରିଥିଲା, ଶିକ୍ଷାମନ୍ତ୍ରୀଙ୍କ ପାଖରେ ଗୁହାରି କରିଥିଲା, ସାଂସଦଙ୍କ ପାଖରେ ଗୁହାରି କରିଥିଲା, ବିଧାୟକଙ୍କ ପାଖରେ ଗୁହାରି କରିଥିଲା। ସାଂସଦ ମନ୍ତବ୍ୟ ଦେଲେ, ମୋର ଆତ୍ମଗ୍ଲାନି ନାହିଁ, କେଉଁ ମରଦ ପୁଅ ଅଛି ତା ବାବଦରେ ମୋ ସାଙ୍ଗରେ ବିତର୍କ କରିବାକୁ ଆସ। ଖୋର୍ଦ୍ଧାର ସମସ୍ତ ମରଦ ପୁଅ ଏଠାରେ ଛିଡ଼ା ହେଇଛନ୍ତି, ସବୁ ମରଦ ପୁଅ ତାଙ୍କ ସାଙ୍ଗରେ ବିତର୍କ କରିବାକୁ ପ୍ରସ୍ତୁତ ଅଛନ୍ତି। ସମୟ ସ୍ଥାନ ସିଏ ନିର୍ଘଣ୍ଟ କରନ୍ତୁ, ସ୍ଥିର କରନ୍ତୁ, ଉତ୍ତର ଦିଅନ୍ତୁ। ଆମେ ତାଙ୍କ ଆହ୍ୱାନକୁ ଗ୍ରହଣ କରୁଛୁ, ଆସିକି ବିତର୍କ କରନ୍ତୁ। କେଉଁ ପରିସ୍ଥିତିରେ ବ୍ୟବସ୍ଥା ଭିତରେ ଥାଇ, ଶାସନ କଳ ଭିତରେ ଥାଇ ଗୋଟେ ଝିଅକୁ ମରଣ ମୁଖା ଭିତରେ ଢାଳି ଦିଆଗଲା ଏବଂ ବ୍ୟବସ୍ଥାଗତ ଭାବରେ ତାଙ୍କୁ ହତ୍ୟା କରାଗଲା। ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଯାଉଛନ୍ତି, ଉତ୍ତରୀୟ ଫୁଲଗୁଚ୍ଛ ଦେଇ ତାଙ୍କୁ ସେଠି ସମ୍ବର୍ଦ୍ଧିତ କରାଯାଉଛି। ଏ ହେଉଛି ତାଙ୍କ ସମ୍ବେଦନଶୀଳତା।
ଆଜି ଯେଉଁ ଓଡ଼ିଶା ବନ୍ଦ ଡାକରା ଦିଆହେଇଛି, ବିଶେଷ କରି ବାଲେଶ୍ୱର ଯେଉଁ ଛାତ୍ରୀ ମୃତ୍ୟୁ ଘଟଣା ନେଇକିନି ଆଜି ଓଡ଼ିଶାରେ ବ୍ୟାପକ ଆନ୍ଦୋଳନ ହେଇଛି। ଆମ ପାର୍ଟି SUCI communist party ଆଜି ସାରା ରାଜ୍ୟରେ ଏ ଆନ୍ଦୋଳନକୁ ଆମେ ଜନ ଆନ୍ଦୋଳନ ରୂପ ନେବା ପାଇଁ ଚେଷ୍ଟା କରୁଛୁ। ଆଗାମୀ ଦିନରେ ଯଦି ଡବଲ ଇଞ୍ଜିନ୍ ସରକାର ଏଇ ଯେଉଁ ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର, ଛାତ୍ରୀମାନଙ୍କ ଉପରେ ଅତ୍ୟାଚାର, ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି ଯଦି ବନ୍ଦ ନ କରେ, ତାହେଲେ ଆଗାମୀ ଦିନରେ ବ୍ୟାପକ ଜନ ଆନ୍ଦୋଳନ କରିବା ପାଇଁ ଆମ ପାର୍ଟି ଶତ ଚେଷ୍ଟା କରିବ। ଆଉ ଏଇ ସରକାରକୁ ଆମେ ଏଇ ଜନ ଆନ୍ଦୋଳନ ଦ୍ୱାରା ଶିଖାଇ ଦେବୁ ଯେ ଏଭଳି ଅନ୍ୟାୟ, ଶୋଷଣ, ଦୁର୍ନୀତି ଚାଲିପାରିବ ନାହିଁ। ତେଣୁ ଆଗାମୀ ଦିନରେ ଆମେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ ଆନ୍ଦୋଳନ କରିବୁ। ଆପଣମାନେ ଦେଖୁଛନ୍ତି ଖୋର୍ଦ୍ଧା ସହରରେ ଆଜି କିଭଳି ଭାବରେ ଜନଗଣ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ କରିଛନ୍ତି, ଏହି ସମର୍ଥନରୁ ଜଣାଯାଉଛି ଯେ ସରକାର, ଯେଉଁ ସରକାର କହିଥିଲା ପ୍ରଗତିର ବାର୍ତ୍ତା ନେଇ ଆସିଥିଲା, ସେ ସରକାର ଆଜି ଦୁର୍ନୀତିଖୋର, ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାରର ରୂପ ନେଇଛି। ଏଣୁ ୟାକୁ ଆମେ ଏଇ ଜନ ଆନ୍ଦୋଳନ ମାଧ୍ୟମରେ ଆର ମୁଖା ଖୋଲିଦେବା ପାଇଁ ସଦା ଚେଷ୍ଟା କରିବୁ।
ଆଜି ଯେଉଁ ଆନ୍ଦୋଳନ ଆମେ କରିଛୁ, ରାଜରାସ୍ତାକୁ ଓହ୍ଲେଇଛୁ, କଂଗ୍ରେସ ଦଳ ଏବଂ ତା ସହିତ ଅନ୍ୟାନ୍ୟ ବିରୋଧୀ ଦଳ, ଓଡ଼ିଶାର ସମସ୍ତେ ଆମେ ଏକଜୁଟ ହୋଇ ଆଜି ଭଉଣୀ ସୌମ୍ୟାଶ୍ରୀକୁ ନ୍ୟାୟ ଦେବା ପ୍ରତିବାଦରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯେଉଁ ଭଉଣୀ ସୌମ୍ୟାଶ୍ରୀ FM କଲେଜର ଛାତ୍ରୀକୁ ଯେଉଁ ଯୌନ ବଳାତ୍କାର କରି ଏବଂ ଯୌନ ଶୋଷଣ କରି ଯେଉଁ ଅଧ୍ୟାପକ ଏବଂ ଅଧ୍ୟାପକଠୁ ଆରମ୍ଭ କରି ଯେଉଁମାନେ ତାର ମୃତ୍ୟୁ ପର୍ଯ୍ୟନ୍ତ ଦାୟୀ ଅଛନ୍ତି, ସେମାନଙ୍କର ଗିରଫ ଦାବି କରୁଛୁ ଏବଂ ବିଶେଷ କରି ଉଚ୍ଚଶିକ୍ଷାମନ୍ତ୍ରୀ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କର ଇସ୍ତଫା ଦାବି କରୁଛୁ। ଏବଂ ଆଉ ଏହା ମଧ୍ୟ କହୁଛୁ, ଯେଉଁ ABVP ବାଲା ତାକୁ ଚାରିପଟେ ଘେରେଇକି ରଖିଥିଲେ, ତାକୁ ଆଣିକି ପେଟ୍ରୋଲ ଦେଲେ, ତା ଦେହରେ ପେଟ୍ରୋଲ ଢାଳିଲେ ଏବଂ ତାକୁ ନିଆଁ ଲଗାଇଲେ, ଏକୁ କଲା କିଏ? ତେଣୁ ଇଏ ହେଉଛି ଷଡ଼ଯନ୍ତ୍ର ଭାବରେ, ସ୍ୱତନ୍ତ୍ର ଭାବରେ ତାକୁ ମରାଯାଇଛି, ତାକୁ ମାରି ଦିଆଯାଇଛି। ସେ କୌଣସି ଆତ୍ମହତ୍ୟା କରୁନାହାନ୍ତି। ଯେଉଁମାନେ ଷଡ଼ଯନ୍ତ୍ର କରି ମାରିଛନ୍ତି ଏବଂ ଏ ସରକାରଠୁ ଆରମ୍ଭ କରି ସମସ୍ତଙ୍କୁ ଆରେଷ୍ଟ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ବିଚାର ବିଭାଗୀୟ ତଦନ୍ତ କରି ତାର ନ୍ୟାୟ ଯେଭଳି ମିଳିବ। ନହେଲେ ଆଗାମୀ ଦିନରେ ଆମେ ସାରା ଓଡ଼ିଶାକୁ ରାଜରାସ୍ତାକୁ ଠପ୍ କରିଦେବୁ, ଏ ସରକାରକୁ ନେଇକି ମହାନଦୀରେ ଫୋପାଡ଼ି ଦେବୁ। ଇଏ ହେଉଛି ଆମର ପ୍ରତିଶ୍ରୁତି।
ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲା, ଗୋଟେ ନାରା ଦେଇ ଆସିଥିଲା, ବେଟି ପଢ଼ାଓ ବେଟି ବଢ଼ାଓ। ବେଟି ପଢ଼େଇବା ଆଉ ବଢ଼େଇବା ତ ଦୂରର କଥା, ଆଜି ଆପଣ ଦେଖିବେ ସାରା ରାଜ୍ୟରେ ପ୍ରତିଦିନ ନାବାଳିକମାନଙ୍କୁ ଧର୍ଷଣ କରାଯାଉଛି, କଲେଜ କ୍ୟାମ୍ପସରେ ଛାତ୍ରୀମାନଙ୍କ ସହିତ ଧର୍ଷଣ କରାଯାଉଛି, ଅତ୍ୟାଚାର କରାଯାଉଛି, ମେଡ଼ିକାଲରେ ମେଡ଼ିକାଲ ଷ୍ଟାଫମାନଙ୍କ ସହିତ ମଧ୍ୟ ଧର୍ଷଣ କରାଯାଉଛି, ଅତ୍ୟାଚାର କରାଯାଉଛି। କିନ୍ତୁ ଏ ସରକାର ମୂକବଧ ସରକାର। ଯେଉଁଭଳି ଭାବରେ ଭଉଣୀ ସୌମ୍ୟଶ୍ରୀ ନିଜର ନ୍ୟାୟ ପାଇଁ କଲେଜର ପ୍ରିନ୍ସିପାଲଠୁ ଆରମ୍ଭ କରି କଲେକ୍ଟର, SP, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଗୁହାରି କଲା ଯେ ମୋତେ ନ୍ୟାୟ ଦିଆଯାଉ। ABVPର ଜଣେ ସକ୍ରିୟ ସଦସ୍ୟ ହେବା ସତ୍ତ୍ୱେ ଏ ସରକାର, ସରକାରର ବିଧାୟକ, ମନ୍ତ୍ରୀ, MP Pratap Sarangi ଏବଂ ମୁଖ୍ୟମନ୍ତ୍ରୀ ସମସ୍ତେ ନୀରବ ଦ୍ରଷ୍ଟା ସାଜିଲେ, ଯେଉଁଥିପାଇଁ କି ଭଉଣୀ ନିଜ ଦେହରେ ପେଟ୍ରୋଲ ପକେଇ ନିଆଁ ମାରିଦେଲା। ଦେଶର ରାଷ୍ଟ୍ରପତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏମ୍ସରେ ଯେତେବେଳେ ସେ ଭଉଣୀ ମରିକି ପଡ଼ିଛି, ତା ମୃତ ଶରୀରକୁ ଲୁଚେଇ ରଖିଲେ ଏବଂ ସେଠି ମିଟିଂ କଲେ। ଯେତେବେଳେ ରାଜ୍ୟରୁ ରାଷ୍ଟ୍ରପତି ଗଲେ, ସାଙ୍ଗେ ସାଙ୍ଗେ ରାତି ଅଧିଆ ଭଉଣୀକି ପଛପଟ ଗେଟ୍ରେ ନେଇ ଜାଳି ଦିଆଗଲା। ଯେପର୍ଯ୍ୟନ୍ତ ଭଉଣୀ ସୌମ୍ୟଶ୍ରୀକୁ ନ୍ୟାୟ ନ ମିଳିଛି, କଂଗ୍ରେସ ପାର୍ଟିର ସଭାପତି ଶ୍ରୀଯୁକ୍ତ ଭକ୍ତ ଚରଣ ଦାସଙ୍କ ଆହ୍ୱାନ ଯେ କଂଗ୍ରେସ ପାର୍ଟିର ପ୍ରତିଟି କାର୍ଯ୍ୟକର୍ତ୍ତା, ବିରୋଧୀ ମେଣ୍ଟର ପ୍ରତିଟି ଦଳ ଆଜି ରାଜରାସ୍ତାରେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଆମେ ବନ୍ଦ ପାଳନ କରୁଛୁ।